ତୋରନୁ ମୂଲ କର୍ମା। ଆରେ ପ୍ରିୟା ପରି। କାଁ ବୋଇଲ ସାହୁ? କାଣା ଚାଲିଛେ ସେ? ହଁ ନନ୍ଦ।
ହଁ।
କାଣା ଚାଲିଛେ?
ରନ୍ଧାବଢ଼ା ଟିକେ ଚାଲିଛେ।
ରନ୍ଧାବଢ଼ା ଚାଲିଛେ? ଇଆଡ଼େ ଯିଏ? ଆର୍ କେତେ କିଏ ଖାଇବା ଛାଣୁଛନ୍ ସେଇଠି?
ଏଇଟା ବର୍ଷାର କାକା ଘରେ ଜଲସେଇ କରୁଛନ୍। ତ ସମସ୍ତେ ଆସିଛନ୍, ବହୁତ ଲୋକ, ବହୁତ ବଢ଼ିଆ ଲାଗୁଛେ।
ସବୁ ଗାଡ଼ି ଥିନ୍ ଏଥିନ୍। ଆଉ ଗାଁ ନାଁ ହେଲା ଏଇଟା ଶ୍ରଦ୍ଧାପାଲି ଲେଖା ହେଇଛି ଯେ। ଶ୍ରଦ୍ଧାପାଲି ଏଟା ନିଲଜପାଲି ବୋଇଲ କେନ୍ ଯେ? ଶ୍ରଦ୍ଧାପାଲି ଲେଖା ହେଇଛି। ତୁମେ ପଥର ଆନିକରି ଆସ, ମୁଇଁ ହଉଛେଁ ଟିକେ। ବାକି ଜଲସେଇ କରାହଉଛେ। ସିଆଡ଼େ ସବୁ ଆମର ଯେନ୍ ଏଇସନ୍ ସମ୍ପର୍କୀୟ ଲୋକ ସବୁ ଏଇଟା ଇ ଜାଗାନ ଅଛନ୍। ହଁ। କାଣା ଚାଲିଛେ? କେହି ଟିକେ କହିଦିଅ।
ମନ୍ଦିର କେ।
ଏଇଟା ଇନ ବାରିଆଡ଼େ ବସିକରି ଖାନା ଦେଖ।
ସମସ୍ତଙ୍କର ଲାଗି ରନ୍ଧାବଢ଼ା କରୁଛନ୍ ନନ୍ଦ। ଆରୁ ସମସ୍ତେ ଆସିଛନ୍, ବଢ଼ିଆ ଲାଗୁଛେ, ପିକନିକ୍ ଭଳି ଲାଗୁଛେ। ସିଆଡ଼େ ପୂଜା ପାଠ ବି ଚାଲିଛେ, ପୂଜାରେ ବସିଛନ୍ ବର୍ଷା କାକା, ତାର୍ ଝିଅ ହେ।
ଏଇଟା ଭିଡ଼ିଓ ବନାବାର୍ ଲାଗି ରେଡ଼ି। ବର୍ଷା ମ୍ୟାଡ଼ାମ୍ ଯିବେ ତାକର କାକା ନିକେ ମୋବାଇଲ ନେଇକରି ଧର।
କାଣା ଗୁଟେ ମନାସି ଥିଲେ, ସେଟା ପୂଜା କରାଯାଏସି, ଏନ୍ତା ଜଲସେଇ କରାଯାଏସି ମନ୍ଦିର ମାନକୁ ଯାଇକରି। ତ ଇ ମନ୍ଦିରଟା ଅଛେ ବରସୁଜା ପାଖେ ଥିବାର ନିଲଜପାଲି ଗାଁନେ।
ଓಂ ସହସ୍ରମହାପ୍ରଭାୟं ଓಂ ନମଃ। ଓಂ କାଣ୍ଡାର୍ କାଣ୍ଡାର୍ ପ୍ରଭନ୍ତେ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ଆଗ୍ନେୟେ ପ୍ରତିଗୃହୀତ। ପାନି ପକେଇ ଦିଅ ତଲେ। ହଠାତ୍ ଏକ, ଦୁଇ, ତିନି, ଧର। ଶୁକ୍ଲାମ୍ବରଂ ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ଏବଂ ପ୍ରଭୁତ ବିଧିର୍ସାଧ୍ୟଂ। ନାଗସଗୋତ୍ରସ୍ୟ ଗୋପାଳ ଦେବସ୍ମରଣାः ତସ୍ୟାः ସବିତା, ଓಂ ସବିତା ଦେବସ୍ମରଣାः ଭୂଷ୍ମବସକାଲେ ତାରାବାର ଗ୍ରହଯୋଗକରଣମୁହୂର୍ତ୍ତ ଏବଂ ପ୍ରଭୁତ ବିଧିର୍ସାଧ୍ୟଂ ଶିରେ ସଂକଳ୍ପମହं କୁର୍ଭ୍ୟः ଅଶ୍ୱିନେ ସଂକଳ୍ପମହं କୁର୍ଭ୍ୟः। ଓಂ ଏତାं ଦେବାः ସୁମିତ୍ରୋପଣାः ଓಂ ନମଃ।
ଯେ ଜନ୍ କହିବୁ, ଏ, ଏ ବେଟା। ଓକେ। କର୍ମି ହାଡ଼େ।
ବହି ଦେଖ, ବହି ଦେଖ।
ହାଏ। ମାଖିଛେ, ମାଖିଛେ, ଚପଲ ମାରଲି ନ। ହେନ୍ତା କେ ହେଲା ନ। ପୂଜା ସରିଲା ପରେ ଯିଏ ଯେନ୍ ଛୁଆକେ ଧରିଛନ୍, ପାଇ କରିଛନ୍, ଗେଲ କରିଛନ୍। ତାପରେ ଇନ ଖାଇବାର୍ ଟାଇମ୍ ଆସିଗଲା। କିନାରେ ତୁମେ
ମୋରେ ବାଟେ।
ଆୟୁଷ୍ମାନ।
ନା ସେ ପଡୁଛି ବ୍ୟବସ୍ଥା କର ତୁ ନେଗୋ ତ ୟା ଖି ତୁମ ୟା ଖି ୟା ଖି ପଇସା କମା ଗୋଟେ ଏକ୍ସଟ୍ରା ୟା ଯୋ କା ଖାଇବା।
ଏ ଓମ୍। କେଲା କାକା?
ଆଉ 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 ଆଉ।
ନି ମାଖି କେ ମାଖି ଯାଅ, ମାଖି ଯାଅ। ଏ ର, ଉଠो ଜରା।
ବେଟୁ ଏ ବେଲେ ପୁଣ୍ୟ ହେ।
ଭିଡ଼ିଓଗ୍ରାଫର ହେଇଛି। ପୂଜା ପାଠ ସବୁ ସରିଲା ପରେ ଖାଇବାର୍ ଲାଗି ସମସ୍ତେ ବ୍ୟବସ୍ଥା କରାଯାଉଛି। ସମସ୍ତଙ୍କୁ ରାସ୍ତା ଉପରେ ସଫା କରି କରି ବସିକରି ଇହାଦେ ଖାନା ଆରମ୍ଭ ହେବା।
ଆଉ ଗୋଟେ ଟଙ୍କା ଦିଅ ହୋ, ଆଉ ଗୋଟେ ଟଙ୍କା ଦିଅ ହୋ।
ପୂଜା ପାଠ ସରିଲା, ଖାନା ପିନା ସରିଲା, ସମସ୍ତେ ନିଜ ନିଜ ଘରକେ ଗଲେ। ଆମେ ବି ଗାଡ଼ିରେ ଆସୁଛୁ ଘରକେ ବର୍ଷୁଜାରୁ ରାଇସଲ।